ଭାରତକୁ ହରାଇବା ପାଇଁ ପଡ଼ିଆରେ ବେଇମାନୀ କଲେ ସ୍ମିଥ, କିନ୍ତୁ କ୍ୟାମେରାରେ ଧରା ପଡ଼ିଲା ଚିଟିଂ। ଭାରତୀୟ ଟିମ୍ର ପେସ୍ ବୋଲର ମହମ୍ମଦ ସିରାଜଙ୍କ ଉପରେ ଜାତିଆଣ ମନ୍ତବ୍ୟ ଘଟଣା ଶାନ୍ତ ପଡ଼ିନଥିବା ବେଳେ ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ ଖେଳାଳି ଆଉ ଏକ ହୀନ କାମ କରି ଟିମ୍ ଇଣ୍ଡିଆକୁ ସମସ୍ୟାରେ ପକାଇବାକୁ ଚେଷ୍ଟା କରିଥିଲେ, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବଲ୍ ଟ୍ୟାମ୍ପରିଂ ମାମଲାରେ ଷ୍ଟିଭ୍ ସ୍ମିଥ ସମଗ୍ର କ୍ରୀଡ଼ା ଜଗତରେ ବହୁତ ଅପମାନିତ ହୋଇଥିଲେ। ଏକ ବର୍ଷର ପ୍ରତିବନ୍ଧକ ପରେ ସେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଲାଗୁଛି ଏବେ ଧୀରେ ଧୀରେ ଏହି ସବୁ ଜିନିଷ ଭୁଲିବାକୁ ଲାଗିଲେଣି ସ୍ମିଥ। ପୁଣି ଥରେ ସ୍ମିଥ ଏପରି କିଛି କରିଛନ୍ତି, ଯାହାପରେ ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯିଏ ଥରେ ବେଇମାନୀ କରେ, ସେ ବାରମ୍ବାର ବେଇମାନୀ କରିଚାଲେ। ପ୍ରଶଂସକମାନେ ଷ୍ଟିଭ୍ ସ୍ମିଥଙ୍କ ପାଇଁ ଏହି କଥା ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆରେ କ୍ରିକେଟ ପ୍ରଶଂସକମାନେ ଷ୍ଟିଭ୍ ସ୍ମିଥଙ୍କ ଉପରେ ଅତ୍ୟଧିକ କ୍ରୋଧିତ। ଆଉ ଏବେ ଟ୍ୱିଟରରେ ସ୍ମିଥଙ୍କ ନାଁରେ ଟ୍ରେଣ୍ଡ ହେଉଛି ଚିଟର। ତେବେ ପଞ୍ଚମ ତଥା ଅନ୍ତିମ ଦିବସରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଚେତେଶ୍ୱର ପୂଜାରା କଙ୍ଗାରୁ ଦଳର ବୋଲିଂକୁ ଜବରଦସ୍ତ ଧୁଲେଇ କରିଥିଲେ। ପନ୍ତ ଦିନିକିଆ କ୍ରିକେଟ ଭଳି ବ୍ୟାଟିଂ କରୁଥିଲେ। ପନ୍ତଙ୍କ ଏଭଳି ଆକ୍ରମଣାତ୍ମକ ବ୍ୟାଟିଂ କରୁଥିବାର ଦେଖି ସହିପାରି ନଥିଲେ ସ୍ମିଥ। ଆଉ ପନ୍ତଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ ସ୍ମିଥ ହୀନ ପ୍ରୟାସ କରିଛନ୍ତି, ଯାହା କ୍ୟାମେରାରେ କଏଦ ହୋଇଛି। ପଞ୍ଚମ ଦିନର ଡ୍ରିଙ୍କ୍ସ ସମୟରେ ସ୍ମିଥ କ୍ରିଜ୍ ଉପରକୁ ଚାଲି ଆସିଥିଲେ ଏବଂ ବ୍ୟାଟ୍ସମ୍ୟାନ୍ ମାର୍କ ନେଉଥିବା ସ୍ଥାନରେ ନିଜ ଜୋତାରେ ଲିଭାଇବାକୁ ପ୍ରୟାସ କରିଥିଲେ। ଆଉ ଷ୍ଟିଭ୍ ସ୍ମିଥଙ୍କ ଏହି କାର୍ଯ୍ୟ ଷ୍ଟମ୍ପରେ ଲାଗିଥିବା କ୍ୟାମେରାରେ କଏଦ ହୋଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ଗଣମାଧ୍ୟମ ଏହା ଉପରେ ପରଦା ପକାଇବାକୁ ଚେଷ୍ଟା କରିଥିଲା ଏବଂ ଏହି ସମୟରେ ଟିଭିରେ ପୁରୁଣା ଫୁଟେଜ ଦେଖାଇଥିଲା ଅଷ୍ଟ୍ରେଲିଆ ମିଡିଆ। ତେବେ ସ୍ମିଥ ଏଭଳି କରୁଥିବାର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ଖେଳାଳିଙ୍କ ମୁହଁ ଦେଖାଯାଉ ନାହିଁ, ହେଲେ ଯେଉଁ ଖେଳାଳି ଜୋତାରେ କ୍ରିଜ୍ରେ ଥିବା ମାର୍କକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଜର୍ସିରେ ନମ୍ବର 49 ଲେଖାଥିବାର ସ୍ପଷ୍ଟ ଭାବରେ ଦେଖାଯାଉଛି, ଯାହା ହେଉଛି ସ୍ମିଥଙ୍କର ଜର୍ସି ନମ୍ବର।